ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଆଜିର ଏହି ଭିଡ଼ିଓକୁ। ବନ୍ଧୁଗଣ, ଦୋଳ ପୂର୍ଣ୍ଣିମା ବା ହୋଲିଠାରୁ ପଡ଼ୁଅଛି ଲକ୍ଷ୍ମୀନାରାୟଣ ରାଜଯୋଗ। ୫ ଗୋଟି ରାଶି ମାଟି ଛୁଇଁଲେ ବି ହେବ ସୁନା। ମୀନ ରାଶିରେ ସଂଗଠିତ ହେବ ଚତୁର୍ଗ୍ରହୀ ରାଜଯୋଗ ଏବଂ ମାର୍ଗୀ ହେବେ ବୃହସ୍ପତି। ବୁଧ ଏବଂ ଶୁକ୍ରଙ୍କର ସଂଯୋଗ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି କରୁଅଛି। ଏହା ସହିତ 3 ମାର୍ଚ୍ଚ ଦିନ ବର୍ଷ 2026ର ପ୍ରଥମ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଅଛି, ଯାହାଫଳରେ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ 5 ଗୋଟି ରାଶି ଅତି ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ଏମାନଙ୍କର ଜୀବନ ହଠାତ୍ ବଦଳିବା ପାଇଁ ଯାଉଅଛି। ଦୀର୍ଘ 800 ବର୍ଷ ପରେ ଏହି ଦୋଳ ପୂର୍ଣ୍ଣିମା ଦିନ ଅନେକ ରାଜଯୋଗର ନିର୍ମାଣ ହେବା ପାଇଁ ଯାଉଅଛି। ଲକ୍ଷ୍ମୀ ନାରାୟଣ ରାଜଯୋଗ, ମହାଲକ୍ଷ୍ମୀ ରାଜଯୋଗ, ଆୟୁଷ୍ମାନ ଯୋଗ, ଯେମିତି ପୁରା 62 ପ୍ରକାରର ଶୁଭ ଯୋଗ ଗୁଡ଼ିକର ନିର୍ମାଣ ହେବା ପାଇଁ ଯାଉଅଛି। 3 ମାର୍ଚ୍ଚ 2026 ମଙ୍ଗଳବାର ଦିନ, ମାନେ ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ ବର୍ଷ 2026ର ପ୍ରଥମ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଅଛି। ଏହାର ସିଧା ପ୍ରଭାବ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ 5 ଗୋଟି ରାଶି ଏମିତି ଅଛନ୍ତି, ଯେଉଁମାନଙ୍କର ଭାଗ୍ୟ ଏହି ଦୋଳ ପୂର୍ଣ୍ଣିମା ବା ହୋଲି ପର୍ବଠାରୁ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଅଛି। ଏମାନଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବା ସହିତ ସନ୍ତାନ ସୁଖ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସୁଖମୟ ସମୟ ଅତିବାହିତ କରିବେ। ବିବାହର ସୁଖ ମଧ୍ୟ ପ୍ରାପ୍ତି ହେବ। ଏମାନଙ୍କର ଭାଗ୍ୟ ସାଥ ଦେବ। କର୍ମକ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ ବା ହୋଲି ପର୍ବଠାରୁ ଏହି 5 ଗୋଟି ରାଶିମାନଙ୍କର ଘର ଉପରେ ହେବ ଟଙ୍କାର ବର୍ଷା। କିଣିବେ ଏମାନେ ଘର ଆଉ ଜମିବାଡ଼ି। ସମସ୍ତ ଋଣ କରଜରୁ ମୁକ୍ତି ମିଳିବା ସହିତ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ବଡ଼ ଆର୍ଥିକ ଲାଭ ମିଳିବାର ସମ୍ଭାବନା ବନୁଅଛି। ଆକସ୍ମିକ ଧନ ପ୍ରାପ୍ତି ହେବ। ଆୟରେ ବୃଦ୍ଧି ଘଟିବ। ଫାଇନାନ୍ସିଆଲ ଗ୍ରୋଥ ହେବ। ତେବେ ଆସନ୍ତୁ ଜାଣିବା ଏହି ଦୋଳ ପୂର୍ଣ୍ଣିମା ବା ହୋଲି ପର୍ବଠାରୁ କେଉଁ 5 ଗୋଟି ରାଶି ମାଟିକୁ ଛୁଇଁଲେ ମଧ୍ୟ ସୁନା ପାଲଟିଯିବ, କେଉଁମାନଙ୍କର ଭାଗ୍ୟ ରାତାରାତି ବଦଳିବା ପାଇଁ ଯାଉଅଛି। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତୁଳା ରାଶି। ତୁଳା ରାଶି ପାଇଁ ଏହି ଦୋଳ ପୂର୍ଣ୍ଣିମା ବା ହୋଲି ପରର ସମୟ ଅତ୍ୟନ୍ତ ଶୁଭ ରହିବା ପାଇଁ ଯାଉଅଛି। ଏହି ମହାଲକ୍ଷ୍ମୀ ରାଜଯୋଗ ଏମାନଙ୍କର ଭାଗ୍ୟକୁ ପୂରାପୂରି ବଦଳେଇ ଦେବ। ଏହି ତୁଳା ରାଶିର ବ୍ୟକ୍ତିବିଶେଷମାନେ ହଠାତ୍ କରି ଆର୍ଥିକ ଲାଭକୁ ଅନୁଭବ କରିପାରିବେ। ନିଜେ ଏବଂ ନିଜର ପରିବାର ସହିତ ତୀର୍ଥଯାତ୍ରାକୁ ଯାଇପାରିବେ, ବିଦେଶ ଯାତ୍ରା କରିପାରିବେ। ଏହି ଦୋଳ ପୂର୍ଣ୍ଣିମା ଠାରୁ ବୃହସ୍ପତି ଏମାନଙ୍କର ଭାଗ୍ୟ ଭାବରେ ମାର୍ଗୀ ହେଉଥିବାରୁ ଏମାନଙ୍କୁ ସମସ୍ତ ସୁଖ ପ୍ରାପ୍ତି ହେବ, ଭାଗ୍ୟର ସାଥ ମିଳିବ। ଏମାନେ ଯେଉଁ ବି କାମରେ ହାତ ଦେବେ ସେଥିରେ ଏମାନଙ୍କୁ ସଫଳତା ପ୍ରାପ୍ତି ହେବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ଚାଲୁ ହେବା ପାଇଁ ଲାଗିବ। ଏମାନେ କିଛି ଜମି, ପ୍ରପର୍ଟି, ନୂତନ ଯାନବାହନ, ନୂତନ ଗୃହ ମଧ୍ୟ ନିର୍ମାଣ କରିପାରନ୍ତି। ଗୃହରେ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ବିବାହ ବୟସ ହୋଇଥିଲେ ଘରକୁ ବିବାହର ପ୍ରସ୍ତାବମାନ ଆସିପାରେ। ବିବାହ ଫାଇନାଲ ମଧ୍ୟ ହୋଇପାରେ। ସନ୍ତାନ ସୁଖରୁ ବଞ୍ଚିତ ଥିଲେ ଏମାନଙ୍କର ମନସ୍କାମନା ପୂରଣ ହେବ। ସନ୍ତାନ ସୁଖ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସୁଖମୟ ସମୟ ଅତିବାହିତ କରିବେ। ଜୀବନରେ ନୂତନ ପାର୍ଟନର ଆସିପାରନ୍ତି। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ମନପସନ୍ଦର କଲେଜରେ ଆଡ଼ମିସନ୍ ହୋଇପାରେ। ବେରୋଜଗାରିଆ ଯୁବକ ଯୁବତୀମାନଙ୍କୁ ନୂତନ କର୍ମ, ନୂତନ ଚାକିରି ପ୍ରାପ୍ତି ହେବ। ପ୍ରମୋସନର ଯୁଗ ବନିବ। ବିଦେଶକୁ ଯାତ୍ରା କରିପାରନ୍ତି। ସମସ୍ତ ଋଣ କରଜରୁ ମୁକ୍ତି ମିଳିବା ସହିତ ବ୍ୟାପାର ବାଣିଜ୍ୟରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ନୂତନ ବେପାର ମଧ୍ୟ ଆରମ୍ଭ କରିପାରନ୍ତି। ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ବଡ଼ ଆର୍ଥିକ ଲାଭ ହେବାର ସମ୍ଭାବନା ରହୁଅଛି। ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥର ଆଗମନ ହେବ। ଧନ କମାଇବାର ନୂଆ ନୂଆ ରାସ୍ତା ଗୁଡ଼ିକ ମିଳିଯିବ। ଆପଣଙ୍କର ତୁଳା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ବିଛା ରାଶି। ଏହି ପବିତ୍ର ଦୋଳ ପୂର୍ଣ୍ଣିମା ବା ହୋଲି ପର୍ବଠାରୁ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟ ପୂରାପୂରି ବଦଳିବା ପାଇଁ ଯାଉଅଛି। ଏହି ଲକ୍ଷ୍ମୀନାରାୟଣ ରାଜଯୋଗର ପ୍ରଭାବରୁ ଏମାନଙ୍କର ଜୀବନ ରାତାରାତି ବଦଳିଯିବ। ଏମାନଙ୍କୁ ବିଭିନ୍ନ ଦିଗରୁ ଅର୍ଥର ଆଗମନ ହେବ।
ଧନ କମାଇବାର ନୂଆ ନୂଆ ରାସ୍ତା ଏମାନଙ୍କୁ ମିଳିବାକୁ ଲାଗିବ। ପ୍ରମୋସନର ଯୁଗ ବନିବ। ବେରୋଜଗାରିଆ ଯୁବକ ଯୁବତୀମାନଙ୍କୁ ନୂତନ କର୍ମ, ନୂତନ ଚାକିରି ପ୍ରାପ୍ତି ହେବ। ବିଦେଶ ଯିବାର ସୁଖ ଏମାନଙ୍କୁ ପ୍ରାପ୍ତି ହେବ। ବିଭିନ୍ନ ଦିଗରୁ ଏମାନଙ୍କ ପାଖକୁ ଅର୍ଥର ଆଗମନ ହେବ। ଏମାନଙ୍କର ଡେଲି ଇନକମ୍ ବଢ଼ିଯିବ। ଆୟରେ ବୃଦ୍ଧି ଘଟିବ। ଫାଇନାନ୍ସିଆଲ ଗ୍ରୋଥ ହେବ। ଗୃହରେ କିଛି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଏମାନଙ୍କୁ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ କ୍ରୟ କରିପାରନ୍ତି। ଭାଗ୍ୟର ସାଥ ମିଳୁଥିବା କାରଣରୁ ଯେଉଁ ବି କାମରେ ହାତ ଦେବେ, ସେଥିରେ ଏମାନଙ୍କୁ ସଫଳତା ପ୍ରାପ୍ତି ହେବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବା ପାଇଁ ଲାଗିବ। ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ନୂତନ ବେପାର ଆରମ୍ଭ କରିପାରନ୍ତି। ପ୍ରେମ ଜୀବନରେ ସୁଖମୟ ସମୟ ଅତିବାହିତ କରିବେ। ନୂତନ ପାର୍ଟନର ଆପଣଙ୍କ ଜୀବନରେ ଆସିପାରନ୍ତି। ବୈବାହିକ ସୁଖ ପ୍ରାପ୍ତି ହେବ। ବିବାହ ବୟସ ହୋଇଥିଲେ ଘରକୁ ବିବାହର ପ୍ରସ୍ତାବ ଆସିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ମନପସନ୍ଦର କଲେଜରେ ଆଡ଼ମିସନ୍ ହୋଇପାରେ। ସମସ୍ତ ଏକ୍ଜାମ, କମ୍ପିଟେଟିଭ୍ ଏକ୍ଜାମରେ ସଫଳତା ପ୍ରାପ୍ତି ହେବ। ଏହା ସହିତ ସନ୍ତାନ ସୁଖ ପ୍ରାପ୍ତି ହେବ। ସନ୍ତାନର କାମନା କରୁଥିଲେ ସନ୍ତାନ ସୁଖ ଅବଶ୍ୟ ପ୍ରାପ୍ତି ହେବ। ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ନୂତନ କାମ, ବଡ଼ କାମ ଆରମ୍ଭ କରିପାରନ୍ତି। ଇନଭେଷ୍ଟମେଣ୍ଟ କରିପାରନ୍ତି। ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ମିଳିବ। ଆପଣଙ୍କର ବିଛା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। କୁମ୍ଭ ରାଶି, ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ ବା ହୋଲି ପର୍ବଠାରୁ ଏହି ରାଜଯୋଗର ପ୍ରଭାବରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ମାଟିକୁ ଛୁଇଁଲେ ମଧ୍ୟ ତାହା ସୁନା ପାଲଟିଯିବ। କାହିଁକି ନା ଏମାନଙ୍କ ରାଶିର ପଞ୍ଚମ ଭାବରେ ବୃହସ୍ପତି ମଧ୍ୟ ମାର୍ଗୀ ଚଳନ କରୁଛନ୍ତି, ଯାହାଫଳରେ ଏମାନଙ୍କର ଭାଗ୍ୟ ମଜବୁତ ହେବା ପାଇଁ ଯାଉଅଛି। ଭାଗ୍ୟର ସାଥ ଏମାନଙ୍କୁ ମିଳିବ। ଯେଉଁ ବି କାମରେ ହାତ ଦେବେ, ସେଥିରେ ଏମାନଙ୍କୁ ସଫଳତା ପ୍ରାପ୍ତି ହେବ। ନୂତନ କାର୍ଯ୍ୟ, ନୂତନ ଇନଭେଷ୍ଟମେଣ୍ଟ କରିପାରନ୍ତି। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଧାର୍ମିକ ସ୍ଥାନକୁ, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବା ପାଇଁ ଲାଗିବ। କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ସମ୍ମାନିତ ମଧ୍ୟ କରାଯାଇପାରେ। ପ୍ରମୋସନର ଯୋଗ ବନିବ। ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ନୂତନ କର୍ମ, ନୂତନ ଚାକିରି ପ୍ରାପ୍ତି ହେବ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୁଗ ବନୁଅଛି। ବିଭିନ୍ନ ଦିଗରୁ ଏମାନଙ୍କ ପାଖକୁ ଅର୍ଥର ଆଗମନ ହେବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ମିଳିଯିବ। ଏମାନଙ୍କ ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଫାଇନାନ୍ସିଆଲ ଗ୍ରୋଥ ହେବ। ଏମାନଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ପ୍ରେମ ଜୀବନରେ ସୁଖମୟ ସମୟ ଅତିବାହିତ କରିବେ। ଏମାନଙ୍କ ଜୀବନରେ ନୂତନ ପାର୍ଟନର ଆସିପାରନ୍ତି। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ମନପସନ୍ଦିଆ କଲେଜରେ ଏମାନଙ୍କର ଆଡ଼ମିସନ୍ ହୋଇପାରେ। କମ୍ପିଟେଟିଭ୍ ଏକ୍ଜାମ୍ ଆଉ ସମସ୍ତ ପରୀକ୍ଷା ଗୁଡ଼ିକରେ ଏମାନେ ଉତ୍ତୀର୍ଣ୍ଣ କରିବେ। ବେପାର ବାଣିଜ୍ୟ କରୁଥିଲେ ଏମାନେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ନୂତନ ବେପାର ଆରମ୍ଭ କରିପାରନ୍ତି। ସନ୍ତାନ ସୁଖ ଏମାନଙ୍କୁ ନିଶ୍ଚିନ୍ତ ରୂପରେ ପ୍ରାପ୍ତି ହେବ। ବୈବାହିକ ସୁଖ ଏମାନଙ୍କୁ ପ୍ରାପ୍ତି ହେବ। ବିବାହର ବୟସ ହୋଇଥିଲେ ଘରକୁ ବିବାହର ପ୍ରସ୍ତାବମାନ ଆସିବ ଏବଂ ବିବାହ ମଧ୍ୟ ଫାଇନାଲ ହୋଇଯିବ। ସମସ୍ତ ଋଣ କରଜରୁ ମଧ୍ୟ ମୁକ୍ତି ମିଳିବ। ଶତ୍ରୁମାନଙ୍କ ଠାରୁ ମଧ୍ୟ ମୁକ୍ତି ମିଳିବ। ଶାରୀରିକ ସୁଖ ସମସ୍ୟାରୁ ମୁକ୍ତି ପାଇବେ। ବିଦେଶ ଯିବାରୁ ମଧ୍ୟ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ଆପଣଙ୍କର କୁମ୍ଭ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଧନୁ ରାଶି, ଏହି ପବିତ୍ର ଦୋଳ ପୂର୍ଣ୍ଣିମା ହୋଲି ପର୍ବଠାରୁ ଏହି ଲକ୍ଷ୍ମୀ ନାରାୟଣ ରାଜଯୋଗ ପ୍ରଭାବରୁ ଏମାନଙ୍କର ଜୀବନ ପୂରାପୂରି ବଦଳିଯିବ। ଏହା ସହିତ ଏମାନଙ୍କର ତୃତୀୟ ଭାବରେ ବୃହସ୍ପତି ମାର୍ଗୀ ହେଉଥିବାରୁ ଏମାନଙ୍କ ଭାଗ୍ୟ କ୍ଷେତ୍ରରେ ଉନ୍ନତି ହେବା ସହିତ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଗତି କରିବେ। ଭାଗ୍ୟରେ ସାଥ ମିଳୁଥିବାରୁ ଯେଉଁ କାମରେ ହାତ ଦେବେ ସେଥିରେ ଏମାନଙ୍କୁ ସଫଳତା ପ୍ରାପ୍ତି ହେବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ମୋଟା ଅଙ୍କର ଅର୍ଥ ପ୍ରାପ୍ତି ହୋଇପାରେ। ବିଭିନ୍ନ ଦିଗରୁ ଏମାନଙ୍କ ପାଖକୁ ଅର୍ଥର ଆଗମନ ହେବ। ଗୃହରେ ଶୁଭ ଆଉ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଧାର୍ମିକ ସ୍ଥାନକୁ, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ନୂତନ ପାର୍ଟନର ଆପଣଙ୍କ ଲାଇଫରେ ଆସିପାରନ୍ତି। ବୈବାହିକ ସୁଖ ପ୍ରାପ୍ତି ହେବ। ଯେଉଁ ପିଲାମାନଙ୍କର ବିବାହର ବୟସ ହୋଇଯାଇଛି, ସେମାନଙ୍କର ଘରକୁ ବିବାହର ପ୍ରସ୍ତାବମାନ ଆସିବ ଏବଂ ବିବାହ ମଧ୍ୟ ଫାଇନାଲ ହୋଇଯିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ।
ମନପସନ୍ଦର କଲେଜରେ ଆଡ଼ମିସନ୍ ହୋଇପାରେ। ଏହି ହୋଲି ପର୍ବ ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେଥିରେ ଆପଣ ଉତ୍ତୀର୍ଣ୍ଣ କରିବେ। ସନ୍ତାନ ସୁଖରୁ ବଞ୍ଚିତ ଥିଲେ ଏହି ହୋଲି ପର୍ବ ପରେ ଖୁସି ଖବର ଅବଶ୍ୟ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ପ୍ରମୋସନ୍ ହେବାର ଯୁଗ ବନିବ। ନୂତନ ଚାକିରି, ନୂତନ କର୍ମ ପ୍ରାପ୍ତି ହୋଇପାରେ। ଟ୍ରାନ୍ସଫର ହୋଇପାରେ। MNC କମ୍ପାନୀରୁ ଜବ୍ ଅଫର୍ ମିଳିପାରେ। ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ବେପାର ବାଣିଜ୍ୟ କରୁଥିଲେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଆପଣଙ୍କର ଧନୁ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ମୀନ ରାଶି, ଏହି ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବଠାରୁ ଏମାନଙ୍କ ଜୀବନରେ କିଛି ଏମିତି ଘଟଣା ଘଟିବା ପାଇଁ ଯାଉଅଛି, ଯାହା ଏମାନେ ସ୍ୱପ୍ନରେ ସୁଦ୍ଧା କଳ୍ପନା ମଧ୍ୟ କରିନଥିବେ। ରାତାରାତି ଏମାନଙ୍କ ଜୀବନ ବଦଳିଯିବ। ବିଭିନ୍ନ ଦିଗରୁ ଏମାନଙ୍କ ପାଖକୁ ଅର୍ଥର ଆଗମନ ହେବ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ସୃଷ୍ଟି ହେବ। ଏମାନଙ୍କ ଆୟରେ ବୃଦ୍ଧି ହେବା ସହିତ ଫାଇନାନ୍ସିଆଲ ଗ୍ରୋଥ ହେବ। ଏମାନଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିଯିବ। ଡେଲି ଇନକମ୍ ମଧ୍ୟ ବଢ଼ିବ। ଧନ କମାଇବାର ନୂଆ ନୂଆ ରାସ୍ତା ଏମାନଙ୍କୁ ମିଳିଯିବ। ଏହି ହୋଲି ପର୍ବ ପରେ ଏମାନଙ୍କୁ କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହୋଇପାରେ। ଦୀର୍ଘ ଦିନ ଧରି ମନ ଭିତରେ ଥିବା ସମସ୍ତ ଇଚ୍ଛା ଅଭିଳାଷା ପୂର୍ଣ୍ଣ ହୋଇପାରେ। ଭାଗ୍ୟର ସାଥ ମିଳୁଥିବା କାରଣରୁ ଯେଉଁ ବି କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବା ପାଇଁ ଲାଗିବ। କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ କ୍ରୟ କରିପାରନ୍ତି। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ନୂତନ ପାର୍ଟନର ଆପଣଙ୍କ ଜୀବନରେ ଆସିପାରନ୍ତି। ସନ୍ତାନ ସୁଖ ପ୍ରାପ୍ତି ହେବ। ଆପଣ ଆଗକୁ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ମନପସନ୍ଦର କଲେଜରେ ଆଡ଼ମିସନ୍ ହୋଇପାରେ। ଏହି ହୋଲି ପର୍ବ ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ରହିଛି, ତେବେ ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ। ଋଣ କରଜରୁ ମୁକ୍ତି ମିଳିବ। ଲୋନ୍ ନେବାକୁ ଚାହୁଁଥିଲେ ସମସ୍ତ କ୍ଷେତ୍ରରେ ମଧ୍ୟ ଲୋନ୍ ମିଳିଯିବ। କର୍ମକ୍ଷେତ୍ରରେ ପ୍ରମୋସନ୍ ମିଳିବା ସହିତ ବେରୋଜଗାରିଆ ଯୁବକ ଯୁବତୀମାନଙ୍କୁ ନୂତନ କର୍ମ ମଧ୍ୟ ପ୍ରାପ୍ତି ହୋଇଯିବ। କୌଣସି ଦୂର ସ୍ଥାନକୁ ବା ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ମୀନ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ ଅବଶ୍ୟ ରୂପରେ ଲେଖିଦିଅନ୍ତୁ।